ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଡିପ୍ ଡିପ୍ରେସନ। କିଛି ସମୟ ମଧ୍ୟରେ ବାତ୍ୟାର ରୂପ ନେବା ସମ୍ଭାବନା। ଆସନ୍ତାକାଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ସାମୁଦ୍ରିକ ଝଡ଼। ବର୍ତ୍ତମାନ ଗଭୀର ଅବପାତ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି। ପୁରୀଠାରୁ ଏହା ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1100 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପରେ ପବନର ବେଗ 70ରୁ 80 କିଲୋମିଟର ରହିବ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ଧାରଣ କରିବା ପରେ ପବନର ବେଗ ଘଣ୍ଟା ପ୍ରତି 105ରୁ 115 କିଲୋମିଟର ରହିବ। ପବନର ବେଗ ବଢ଼ି 125 କିଲୋମିଟର ଛୁଇଁପାରେ। 9 ତାରିଖରେ ଘଣ୍ଟା ପ୍ରତି 105ରୁ 115 କିଲୋମିଟର ଏବଂ ଏହା ବଢ଼ି 125 କିଲୋମିଟର ରହିପାରେ। ସମାନ୍ତରାଳ ଭାବରେ ଏହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ, କିନ୍ତୁ ଲ୍ୟାଣ୍ଡଫଲ୍ କରିବ ନାହିଁ ବାତ୍ୟା। ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 10ରୁ ଉପକୂଳ ଓଡ଼ିଶାରେ ବର୍ଷା ପବନ ହେବ। ତିନି ଜିଲ୍ଲା ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷିବ। 11 ତାରିଖରେ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏହାସହ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 9 ତାରିଖରୁ ଅଶାନ୍ତ ରହିବ ସମୁଦ୍ର। ସେଥିପାଇଁ 8 ତାରିଖରୁ 11 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ମନା। ବିସ୍ତୃତ ଭାବରେ ଆଲୋଚନା କରିବା ସମ୍ପର୍କରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଡିପ୍ ଡିପ୍ରେସନ ସକ୍ରିୟ ରହିଛି ଏବଂ କିଛି ସମୟ ମଧ୍ୟରେ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। କ'ଣ ଅବସ୍ଥିତି ରହିଛି ବର୍ତ୍ତମାନ ଏହାର, ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ, ନମସ୍କାର। ବର୍ତ୍ତମାନ ସେ South East Bay, north of South East Bay ରେ ଅଛି। ତାର ସେଠି wind speed near about 80 to 90 kilometer ରହୁଛି। ମତେ ଲାଗୁଛି ଜଲ୍ଦି ସେ ସାଇକ୍ଲୋନିକ ଷ୍ଟର୍ମ ଆସାନି ହେଇଯିବ। ତାର ସରଫେସ ପ୍ରେସର ବି ସେଠି 990 91 ମିଲିବାର ରହୁଛି। ସେ 12ରୁ 13 କିଲୋମିଟର ଆଉ ପର ଆୱାରରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେଣୁ ସେ ଇଣ୍ଟେନ୍ସିଫାଇ ବି ହବ, ତା ପାଇଁ ଅନୁକୂଳ ପରିବେଶ ଅଛି। ସାଇକ୍ଲୋନିକ ଷ୍ଟର୍ମ ହବ, ତାପରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବି ଆଇଏମଡି କହିଛି। ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇକି ଉତ୍ତର ପଶ୍ଚିମ ଦିଗରେ ସେ ଗତି କରୁଛି। ତା ଦେହରେ କିଛି ଅସୁବିଧା ନାହିଁ। ସେ ଆଜ ଏକ୍ସପେକ୍ଟେଡ ଲାଇନରେ 11 ତାରିଖ ରାତି, 10 ତାରିଖ ରାତ୍ରି ସୁଦ୍ଧା ସେ ଭାଇଜାଗ ପାଖାପାଖି ଆସିଯାଉଛି, ଅଲମୋଷ୍ଟ 300, 250, 300 କିଲୋମିଟର ଦୂରରେ। ଆଉ ସେଇଠୁ ସେ ଟର୍ନ ନଉଛି ଓଡିଶା ଆଡକୁ। ଆଜ ଅନ୍ ଡେଟ୍ ଏଇଆ ଷ୍ଟାଟସ୍ ଅଛି।
ଏହା ସହିତ ପ୍ରଫେସର ପଟ୍ଟନାୟକ, ଯଦି ଓଡ଼ିଶା ଉପରେ ଆମେ ପ୍ରଭାବ କଥା ଦେଖିବା, ଏହା ଲ୍ୟାଣ୍ଡଫଲ୍ କରିବ ନାହିଁ କିନ୍ତୁ ସମାନ୍ତରାଳ ଭାବରେ ଓଡ଼ିଶା ଉପକୂଳ ଦେଇ ବାତ୍ୟା ଅତିକ୍ରମ କରିବ। ତେଣୁ ଏହାର ପ୍ରଭାବ ରହିବ ଓଡ଼ିଶା ଉପରେ, ବର୍ଷା ହେବ।
ହଁ, ସେଇଟା ଆମେ ଟିକେ ଟଚ୍ ଆଣ୍ଡ ଗୋ ସିଚୁଏସନରେ ଅଛୁ। ସେ ଭାଇଜାଗରେ 10 ତାରିଖ ରାତି ସୁଦ୍ଧା ପହଞ୍ଚି ଯାଉଛି ଅଲମୋଷ୍ଟ 200, 250 କିଲୋମିଟର ବର୍ତ୍ତମାନ ପୋଜିସନ ଲାଗୁଛି। ସେ 250 କିଲୋମିଟର ଯେତେବେଳେ ଟର୍ନ କରୁଛି, ସେ 11 ତାରିଖ ରାତିରେ ସେ ଆମର ସମାନ୍ତରଣ ପାରାଲାଲ ହେଇଯାଉଛି ଗୋପାଳପୁର ପଏଣ୍ଟରୁ। ସେ ନିୟର ଆବାଉଟ 200। ଆମେ ଗୋପାଳପୁର ଆପଣ ଯଦି ଭିତରକନିକା, ପୁରୀ ଭିତରକନିକା ବେଲ୍ଟଟା ନେଇକି ଯିବେ, ଆମେ 150ରୁ 200 କିଲୋମିଟର ରେଞ୍ଜରେ ରହୁଛୁ। ତେଣୁ ଆମେ ଆଣ୍ଟିସିପେଟ କରିବା ବର୍ତ୍ତମାନ ଯେହେତୁ ତାର ୱିକନିଂ ବି ହବ, କାରଣ ସେ ବିପରୀତ ପରିସ୍ଥିତି ବହୁତ ସମ୍ମୁଖୀନ କରିବ କୋଷ୍ଟରେ। ତେଣୁ ସେ ବର୍ତ୍ତମାନ ଆଇଏମଡି ଆକଳନ ଅନୁସାରେ ସେ ଗଭୀର ଅବପାତ ହେଇଯାଉଛି। ତେଣୁ ଆମେ ଆଣ୍ଟିସିପେଟ କରିବା ଯେ ୱିଣ୍ଡ ପ୍ୟାଟର୍ନଟା ଟିକେ କମ ରହିବ। ଦେଖିବା କେତେ କ୍ଲାରିଟି ଆସୁଛି। କିନ୍ତୁ ବର୍ଷା ପ୍ୟାଟର୍ନ ବି କମ ରହିପାରେ, କାରଣ ସେଠି ବହୁତ ୱିକ୍ ହେଇଯିବ। ତାକୁ ମନସୁନ ୱିଣ୍ଡ କଣ କରୁଛି, ଓଡିଶା କୋଷ୍ଟରୁ ଠେଲି ଦଉଛି ଟୁୱାର୍ଡସ ବର୍ମା ଆଉ ମାୟାମାର। ସେଇଟା ବି ଗୋଟେ ଭଲ ସୂଚନା। ଡିପେଣ୍ଡ କରିବ ଯେ ସେ କେତେ ସଂଗଠିତ ହେଇକି ନିଜକୁ ରଖିପାରୁଛି ଏଇ ବିପରୀତ ପରିସ୍ଥିତିରେ। ଯଦି ସେ ସଂଗଠିତ ହବ, ଟିକେ ଓଡିଶା ପାଇଁ ଡେଞ୍ଜର ଅଛି। ଯଦି ସେ ଡିଫ୍ୟୁଜ ହେଇଯିବ ଜୱାଦ ଟାଇପର, ତାକୁ ମନସୁନ ୱିଣ୍ଡ ଆହୁରି ନେଇଯିବ ଆମ କୋଷ୍ଟରୁ ଆୱେ। ଆମେ ଦେଖିବା 9 ତାରିଖ ଯୋଉ ଫୋରକାଷ୍ଟ ଆସୁଛି, ତା ଦେହରେ ଆହୁରି କ୍ଲାରିଟି ଆସିବ। ବର୍ତ୍ତମାନ ଆମେ ଟଚ୍ ଆଣ୍ଡ ଗୋ ସିଚୁଏସନରେ ଅଛୁ, 150ରୁ 200 କିଲୋମିଟର। ତ ବର୍ଷା ତ ପାଇବା, ଆଇଏମଡି ଅଲରେଡି ଡିକ୍ଲେୟାର କରିସାରିଛି। ୱିଣ୍ଡ କେତେ ପାଇବା ଆହୁରି କ୍ଲାରିଟି ଆସିବ।
ଓକେ, ଯେମିତି ପ୍ରଫେସର ପଟ୍ଟନାୟକ କହିଲେ, ବର୍ଷା ତ ହେବ, କିନ୍ତୁ କେତେ ପବନ ହେବ ସେ ନେଇ ଚିତ୍ର ଆଗକୁ ଟିକେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ଆପଣ ଅବସ୍ଥିତି ଦେଖୁଛନ୍ତି ବା ବାତ୍ୟାର ଯାହା ଗତିପଥ ଦେଖୁଛନ୍ତି, ଯାହା ସ୍ଥିତି ଦେଖୁଛନ୍ତି, ଏହା ଲ୍ୟାଣ୍ଡଫଲ୍ କରିବନି, ସମୁଦ୍ର ଭିତରେ ମିଳେଇଯିବାର ହିଁ ପୁରା ସମ୍ଭାବନା ରହୁଛି।
ନାଇଁ, ସମୁଦ୍ର ଭିତରେ ମିଳେଇଯିବନି। ବର୍ତ୍ତମାନ ଆମର ଡିପ୍ ଡିପ୍ରେସନ ଷ୍ଟେଜ ଅଛି। ଡିପ୍ ଡିପ୍ରେସନ
ବାତ୍ୟା ସୃଷ୍ଟି ହେବା ପରେ, ପ୍ରଫେସର ପଟ୍ଟନାୟକ ଆଜ୍ଞା।
ହଁ, ବାତ୍ୟା ମୁଁ ବର୍ତ୍ତମାନ କହୁଛି ଯେ 10 ତାରିଖରୁ ଯୋଉ 12 ତାରିଖ ଯୋଉ ପିରିୟଡ ରହୁଛି, ସେଇଟା ଆମ ପାଇଁ କ୍ରୁସିଆଲ। ବର୍ତ୍ତମାନ ତ ସେ ଚାଲିଛି, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ, ସେ ନର୍ଥ ୱେଷ୍ଟ ଡାଇରେକ୍ସନ ଯିବ, ତା ଦେହରେ କିଛି ଅସୁବିଧା ନାହିଁ।
କ୍ରୁସିଆଲ ଫେଜ୍ ହଉଛି ଆପଣଙ୍କର 10 ତାରିଖ ରାତିରୁ 12 ତାରିଖ ରାତି, ସେଇ ଯୋଉ ପିରିୟଡ ଟା ରହୁଛି, ସେ ଆମେ ସେଇ ରେଞ୍ଜରେ ଆସୁଛୁ। କାରଣ ଯଦି ସେ ଓଡିଶା ପାଖାପାଖିରେ ଇମ୍ପାକ୍ଟ କରିବ, ସେ ବାଂଲାଦେଶ ଆଉ କିଛି ନଥିବ, ସେ ଜବାଦ ଭଳିଆ ଏଇଠି ସବୁ ମାନେ ତାର ଲାଇଫ ସାଇକେଲ ଏଇଠି ସରିଯିବ। ଡିପେଣ୍ଡ କରିବ ସେ କେତେ କନସୋଲିଡେଟେଡ ହେଇକି ଓଡିଶା ପାଖାପାଖି ଆସୁଛି। ବର୍ତ୍ତମାନ ସେ ଡିପ୍ ଡିପ୍ରେସନ ଷ୍ଟେଜରେ ଅଛି। ଡିପ୍ ଡିପ୍ରେସନ ହେଇଗଲେ କଣ କି ୱିକ୍ ହେଇଯିବ, ୱିଣ୍ଡ ଇମ୍ପାକ୍ଟ ଟା କମ ହେଇଯିବ, ବର୍ଷା ଇମ୍ପାକ୍ଟ ଟା ରହିବ। କିନ୍ତୁ ବର୍ଷା ଇମ୍ପାକ୍ଟ ଟା ଡିପେଣ୍ଡ କରିବ। ଆମେ ବର୍ତ୍ତମାନ 150ରୁ 200 କିଲୋମିଟର ଭିତରେ କଥା ହଉଛୁ 72 ଘଣ୍ଟା ପୂର୍ବରୁ, ସେଇଥିପାଇଁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ। ଆମେ ବହୁତ ଟଚ୍ ଆଣ୍ଡ ଗୋ ସିଚୁଏସନରେ ଅଛୁ, କିନ୍ତୁ ବର୍ତ୍ତମାନ ମୋଟାମୋଟି ଲାଗୁଛି ଯେ ଆମେ ବର୍ଷାର ଇମ୍ପାକ୍ଟ ଟା ବେଶୀ ଆସିପାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ପର୍ଟିକୁଲାରଲି ଆମର ଗୋପାଳପୁରରୁ ଯୋଉ ଭିତରକନିକା, ଗୋପାଳପୁର, ପୁରୀ, ପାରାଦୀପ, ଭିତରକନିକା ଯୋଉ ବେଲ୍ଟଟା ରହୁଛି, ସେଇ ବେଲ୍ଟରେ 40ରୁ 50 ବର୍ତ୍ତମାନ ଏକ୍ସପେକ୍ଟ ଲାଗୁଛି ୱିଣ୍ଡ। ଦେଖିବା ସେ ବାଁକୁ ଯାଉଛି କି ଡାହାଣକୁ ଯାଉଛି। ଡାହାଣକୁ ଯିବ ସମୁଦ୍ର ଆଡକୁ, we are good, safe.
Okay, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ଡିପ୍ ଡିପ୍ରେସନ ବର୍ତ୍ତମାନ ସକ୍ରିୟ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ କିଛି ସମୟ ଭିତରେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି ଏବଂ ଯାହା ବର୍ତ୍ତମାନ ସୂଚନା ଯେଉଁ ସାମ୍ନାକୁ ଆସୁଛି ଯେ ସମାନ୍ତରାଳ ଭାବରେ ଓଡ଼ିଶା ଉପକୂଳ ଦେଇ ଏହା ଅତିକ୍ରମ କରିବ, କିନ୍ତୁ ଲ୍ୟାଣ୍ଡଫଲ୍ କରିବ ନାହିଁ ଏବଂ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 10ରୁ ଉପକୂଳ ଓଡ଼ିଶାରେ ବର୍ଷା ପବନ ହେବ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ନିହାତି ଭାବରେ ଆକଳନ କରାଯାଉଛି, କ'ଣ ସ୍ଥିତି ରହିଛି, ଓଡ଼ିଶା ଉପରେ କ'ଣ ପ୍ରଭାବ ରହିଛି ବାତ୍ୟାର, କିଭଳି ଭାବରେ ଆପଣ ଦେଖୁଛନ୍ତି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ସୌମ୍ୟରଞ୍ଜନ?
ଦେଖ ସୁନିତା, ଅବପାତ ବର୍ତ୍ତମାନ ଆସ୍ତେ ଆସ୍ତେ ଆହୁରି ଘନୀଭୂତ ହେବାରେ ଲାଗିଛି। କିଛି ଘଣ୍ଟା ପରେ ଗଭୀର ଅବପାତଟି ବାତ୍ୟାରେ ପରିଣତ ହେବ ଏବଂ ଆସନ୍ତାକାଲି ତାହା ସିଭିୟର ସାଇକ୍ଲୋଷ୍ଟର୍ମ ଅର୍ଥାତ ଗଭୀର ବାତ୍ୟାରେ ମଧ୍ୟ ପରିଣତ ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ଗଭୀର ଅବପାତ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି ଏବଂ ପୁରୀଠାରୁ ଏହା ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1100 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି ଏବଂ ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବା ପରେ ପବନର ବେଗ 70-80 କିଲୋମିଟର ବେଗ ବଢିବ ଏବଂ 11 ତାରିଖ ବେଳକୁ ଯଦି ଦେଖିବା ଆମେ, 11 ତାରିଖ ବେଳକୁ ପବନର ବେଗ ଆହୁରି ଆସ୍ତେ ଆସ୍ତେ ତୀବ୍ର ହେବାରେ ଲାଗିବ ଏବଂ ଯେଉଁଭଳି ଭାବେ କି ଆଞ୍ଚଳିକ ପରିମାଣ ଆଗୁଆ ଆକଳନ କରିଛି, 9 ତାରିଖ ବେଳକୁ ଘଣ୍ଟା ପ୍ରତି 105ରୁ 115 କିଲୋମିଟର ବେଗରେ ପବନ ବହି ଏବଂ ଝଟକାର ବେଗ 125 ରହିବ। ଅର୍ଥାତ୍ କାଲିଠାରୁ ସିଭିୟର ସାଇକ୍ଲୋନ ପରିଣତ ହେବା ପରେ ପବନ ଆସ୍ତେ ଆସ୍ତେ ବଢିବ ଏବଂ 9 ତାରିଖରେ ଘଣ୍ଟା ପ୍ରତି 105ରୁ 115 କିଲୋମିଟର ପବନ ବେଗରେ ପବନ ବହିବ ଏବଂ ସମାନ୍ତରାଳ ଭାବେ ଓଡ଼ିଶାର ଉପକୂଳ ଦେଇ ଅତିକ୍ରମ କରିବା ଏହି ବାତ୍ୟା। ଏବଂ ଯଦି କହିବା ଆମେ, କୌଣସି ଜାଗାରେ ଲ୍ୟାଣ୍ଡଫଲ କରିବ ନାହିଁ ଏବଂ ଓଡ଼ିଶାରେ କୌଣସି ଜାଗାରେ ଲ୍ୟାଣ୍ଡଫଲ କରିବ ନାହିଁ, ସମସ୍ତ ସମାନ୍ତରାଳ ଭାବରେ ରହି ବାତ୍ୟାଟି ଚାଲିଯିବ। ଏବଂ ଆମେ ଦେଖିବା ତିନି ଜିଲ୍ଲାକୁ ଉପରେ ନଜର ରହିଛି, ଗଜପତି, ଗଞ୍ଜାମ ଏବଂ ପୁରୀ। ଏଇ ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ 11 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଅଛି ଏବଂ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କଟକ ଏହି ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ପ୍ରବଳ।
ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।